Hi friends, welcome to our channel. So friends, ଆପଣମାନେ ସମସ୍ତେ ଜାଣିଥିବେ ସୁଶାନ୍ତ ସାର୍ ଆମକୁ ଛାଡ଼ିଗଲେଣି 3-4 ଦିନ ହେଲାଣି। କିନ୍ତୁ ଏହି କଥାଟି କେହି ହଜମ କରିପାରୁନାହାନ୍ତି, କେହି ବିଲିଭ୍ କରିପାରୁନାହାନ୍ତି। ଫ୍ୟାନ୍ସ ମାନେ ଟୋଟାଲି ବିଲିଭ୍ କରିପାରୁନାହାନ୍ତି। ସେମାନେ ବହୁତ ରାଗିକି ଅଛନ୍ତି। ସେମାନେ ଭାବୁଛନ୍ତି ଏଇଟା ଗୋଟେ ମର୍ଡ଼ର ନା ସୁଇସାଇଡ଼୍। ଯଦି ବି ସୁଇସାଇଡ଼୍, ସେ କାହିଁକି ସୁଇସାଇଡ଼୍ କଲେ, ତାଙ୍କ ପଛରେ କ'ଣ ରିଜନ୍ ଥାଇପାରେ? ଆପଣ ଜାଣିଥିବେ ଯେ ନ୍ୟୁଜ୍ ବାଲା କହୁଛନ୍ତି ସୁଶାନ୍ତ ସାର୍ ବହୁତ ଡିପ୍ରେସନ୍ରେ ଥିଲେ। ସୋ ଯଦି ବି ସେ ଡିପ୍ରେସନ୍ରେ ଥିଲେ, ସେ କାହିଁକି ଡିପ୍ରେସନ୍ରେ ଥିଲେ? ଏମିତି ଅନେକ କ୍ୱେଶ୍ଚନ୍ସ ଫ୍ୟାନ୍ ମାନେ ପଚାରୁଛନ୍ତି। ଫ୍ୟାନ୍ ମାନେ ବିଲକୁଲ ରାଗିକି ଅଛନ୍ତି। ସେମାନେ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ବାଇକଟ୍ କରୁଛନ୍ତି। ତାଙ୍କ ସୁଇସାଇଡ଼୍ ପଛରେ ବଲିଉଡ଼ ଇଣ୍ଡଷ୍ଟ୍ରିର ହାତ ଅଛି ବୋଲି ସେମାନେ ମନେ ମନେ ଭାବୁଛନ୍ତି ଏବଂ ବଡ଼ ବଡ଼ ସେଲିବ୍ରିଟିମାନଙ୍କ ଫଲୋଅର୍ସ ଦିନକୁ ଦିନ କମିବାରେ ଲାଗିଛି କେବଳ ସୁଶାନ୍ତ ସାର୍ଙ୍କ ପାଇଁ। ସୋ ସୁଶାନ୍ତ ସାର୍ ଯଦି ବି ସୁଇସାଇଡ଼୍ କଲେ, ତାଙ୍କ ପଛରେ କ'ଣ କ'ଣ ରିଜନ୍ ଥାଇପାରେ, ଆମେ ଗୋଟି ଗୋଟି କରି ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଗୋଟେ ମିନିଟ୍ ସୁଶାନ୍ତ ସାର୍ଙ୍କ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଯଦି ଆମେ ସୁଶାନ୍ତ ସାର୍ଙ୍କ ମନି ପ୍ରୋବ୍ଲେମ୍ କଥା କହିବା, ତାହେଲେ ଟୋଟାଲି ବିଲକୁଲ ହିଁ ତାଙ୍କର ମନି ପ୍ରୋବ୍ଲେମ୍ ନଥିଲା, କାହିଁକିନା ତାଙ୍କର କୌଣସି ପ୍ରକାର ଲୋନ୍ ମଧ୍ୟ ନଥିଲା। ସେ ଆରାମରେ ଗୋଟିଏ ଫିଲ୍ମ କରିକି 6ରୁ 7 କୋଟି ଇନକମ୍ କରୁଥିଲେ ଏବଂ ଗୋଟେ ଆଡ଼ଭର୍ଟାଇଜ୍ ପାଇଁ ସେ 1 କୋଟି ଟଙ୍କା ନେଉଥିଲେ। ସୋ ଏଥିରୁ ଜଣାପଡ଼ିଲା ତାଙ୍କର କୌଣସି ପ୍ରକାର ମନି ପ୍ରୋବ୍ଲେମ୍ ନଥିଲା, ଯେଉଁଥିପାଇଁ ସେ ଡିପ୍ରେସନରେ ଯିବେ ଏବଂ ସୁଇସାଇଡ଼୍ କରିବେ। ଫାଷ୍ଟ ଅଫ୍ ଅଲ୍, ମନି ପ୍ରୋବ୍ଲେମ୍ରେ ତାଙ୍କର କୌଣସି ଅସୁବିଧା ନଥିଲା। ସୋ ଫ୍ରେଣ୍ଡସ୍, ତାଙ୍କର ସୁଇସାଇଡ଼୍ ପଛରେ ବହୁତ ହି ବଡ଼ ରିଜନ୍ ଅଛି ଫ୍ରେଣ୍ଡସ୍, କାହିଁକିନା ମୁଁ କହୁଛି, ତାଙ୍କର ଯେଉଁ ଏକ୍ସ ମ୍ୟାନେଜର ଥିଲେ, ସେ 4 ଦିନ ପୂର୍ବରୁ, ହଁ ଫ୍ରେଣ୍ଡସ୍, ସୁଶାନ୍ତ ସିଂ ରାଜପୁତଙ୍କ ସୁଇସାଇଡ଼୍ର 4 ଦିନ ପୂର୍ବରୁ ତାଙ୍କ ଏକ୍ସ ମ୍ୟାନେଜର ସୁଇସାଇଡ଼୍ କରିଥିଲେ। ସୋ ୟା ପଛରେ ବହୁତ ହି ବଡ଼ ରିଜନ୍ ଅଛି। ମୋ ତରଫରୁ କହୁଛି, ମୁଁ ଭିଡ଼ିଓରେ କହିପାରିବି ନାହିଁ, କାହିଁକିନା ଦେଖନ୍ତୁ, ତାଙ୍କର ଏକ୍ସ ମ୍ୟାନେଜର ସୁଇସାଇଡ଼୍ କରିବାର 4 ଦିନ ପରେ ସୁଶାନ୍ତ ସିଂ ରାଜପୁତ ନିଜେ ସୁଇସାଇଡ଼୍ କରିଛନ୍ତି। ଯଦି ବଲିଉଡ଼ ଇଣ୍ଡଷ୍ଟ୍ରି କଥା କହିବା, ଏଇଟା ବି ଗୋଟେ ରିଜନ୍ ହେଇଥାଇପାରେ, କାହିଁକିନା ତାଙ୍କୁ ସବୁବେଳେ ଇଗ୍ନୋର କରାହେଇଥାଏ, ତାଙ୍କୁ ଟୋଟାଲି କେୟାର କରାଯାଏ ନାହିଁ। ମୁଁ ଆପଣଙ୍କୁ 10ଟି ଭିଡ଼ିଓ ଦେଖିବି, ଏଇ 10ଟି ଭିଡ଼ିଓରେ ଆପଣ ଟୋଟାଲି କ୍ଲିଅରଲି ଦେଖିପାରିବେ ତାଙ୍କୁ ସବୁବେଳେ ଇଗ୍ନୋର କରାହେଉଥାଏ। ସୋ ଏଇଟା ବି ଗୋଟେ ରିଜନ୍ ହେଇଥାଇପାରେ।
Who would you kill, marry or hook up with? Ranbir Kapoor, Ranveer Singh, Sushant Singh Rajput.
Marry Ranbir, kill Sushant, kill Sushant.
କାହିଁକିନା ତାଙ୍କର ଯେଉଁ ବଢ଼ିଆ ବଢ଼ିଆ ଫିଲ୍ମ ରହିଛି, କେଦାରନାଥ ରହିଛି, MS Dhoni ରହିଛି କିମ୍ବା ଛିଛୋରେ ରହିଛି, ଏଇସବୁ ବଢ଼ିଆ ଫିଲ୍ମ ଗୁଡ଼ାକର ଟୋଟାଲି ଗୋଟେ ବି ଆୱାର୍ଡ଼ ଦିଆଯାଏ ନାହିଁ, ଯେଉଁଥିରେ କି ଗଲି ବୟ ଫିଲ୍ମରେ ଆପଣ ଦେଖିପାରୁଥିବେ 13-14ଟା ଆୱାର୍ଡ଼ ରହିଛି। ଫ୍ରେଣ୍ଡସ୍, ସବୁଠୁ ବଡ଼ ରିଜନ୍ ହେଲା ବଲିଉଡ଼ ଇଣ୍ଡଷ୍ଟ୍ରି। ହଁ ଫ୍ରେଣ୍ଡସ୍, ବଲିଉଡ଼ ଇଣ୍ଡଷ୍ଟ୍ରିର ଫିଲ୍ମ ପ୍ରଡକ୍ସନ୍ ହାଉସେସ୍, ଯେତିକି ବଡ଼ ବଡ଼ ପ୍ରଡକ୍ସନ୍ ହାଉସେସ୍ ଅଛି, ସମସ୍ତେ ସୁଶାନ୍ତ ସିଂ ରାଜପୁତଙ୍କୁ ବ୍ୟାନ୍ କରିଦେଇଥିଲେ। ଅର୍ଥାତ୍ ତାଙ୍କୁ ନେଇକି କୌଣସି ଫିଲ୍ମ ବନେଇବା ପାଇଁ ଚାହୁଁ ହିଁ ନଥିଲେ। ଅର୍ଥାତ୍ ସୁଶାନ୍ତ ସିଂ ରାଜପୁତଙ୍କ ହାତରେ କୌଣସି ଫିଲ୍ମ ବନେଇବାର ଚାନ୍ସ ହିଁ ନଥିଲା। ୟା ପରେ ସେ ଯଦି ବି କରିଥାନ୍ତେ, ଟିଭି ସିରିଏଲ୍ କରିଥାନ୍ତେ, ନହେଲେ ୱେବ୍ ସିରିଜ୍ କରିଥାନ୍ତେ, ଯେଉଁଟାକି ତାଙ୍କ ଡିପ୍ରେସନ୍ର ଗୋଟେ କାରଣ ହେଇଥାଇପାରେ। ବଟ୍ ସେ ନିଜେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯଦି କୌଣସି ତାଙ୍କୁ ଫିଲ୍ମ ନ ମିଳେ, ସେ ଆକ୍ଟିଂକୁ ବହୁତ ଭଲ ପାଆନ୍ତି, ନିଜେ ଗୋଟେ ବଡ଼ କ୍ୟାମେରା କିଣିବେ ଏବଂ ସେ ନିଜେ ସର୍ଟ ଫିଲ୍ମ ଗୁଡ଼ିଏ ତିଆରି କରି ନିଜେ ଫିଲ୍ମ ବନେଇବେ। ଦିନକୁ ଦିନ ଏଇ ନ୍ୟୁଜ୍ଟି ବହୁତ ହି କମ୍ପ୍ଲେକ୍ସ ହେବାରେ ଲାଗିଛି। ଏହାର କୌଣସି ସଲ୍ୟୁସନ୍ ଏଯାଏଁ ହେଇନାହିଁ, କେସ୍ ସଲ୍ଭ ହେଇନାହିଁ, ଇନଭେଷ୍ଟିଗେସନ୍ ଚାଲିଛି। ଥାନାରେ ପୋଲିସ ଏଫଆଇଆର୍ ମଧ୍ୟ ହେଇଛି ସଲମାନ ଖାନ ନାମରେ, କରଣ ଜୋହର ନାମରେ। ତ ଏମିତି ଦିନକୁ ଦିନ କମ୍ପ୍ଲେକ୍ସ ହେବାରେ ଲାଗିଛି, ଏଯାଏଁ ଏହାର ସଲ୍ଭ ହିଁ ହେଇନାହିଁ। ସୋ ଏମିତି ଛୋଟ ବଡ଼ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଛୋଟ ବଡ଼ କୌଣସି ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ ଜଣାଇଦେବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।